ଜୟା ଏମିତି ପାଗିଳି ହେଇ ରହିବା ଦରକାର, ନହେଲେ ଆମ ଜୀବନର କ'ଣ ହବ? ପୁଣି ଥରେ ପରିବାର ଭିତରେ ଅନର୍ଥ ସୃଷ୍ଟି ହବ, ଆଉ ମୁଁ ସେସବୁ ହବାକୁ ଦେବିନି।
ସରି ସରି ସାର୍, କ୍ଷମା କରିବେ।
ଯଦି ତମେ ଠିକ୍ ଅଛ ତ?
ହଁ ସାର୍, ମୁଁ ଠିକ୍ ଅଛି। ଆପଣ ପ୍ଲିଜ୍ ପ୍ଲିଜ୍ ବସନ୍ତୁ।
ତମେ କିଛି ଚିନ୍ତାରେ ଥିଲା ଭଳି ଲାଗୁଛ। ଏବେ ଗୋଟେ କାମ କରିବା, ଏବେ ପାଠରୁ ଟିକେ ବ୍ରେକ୍ ନେଇଯିବା, ମୁଁ ପରେ।
ନାଇଁ ସାର୍, ଅଧାରୁ ପଢ଼ା ବନ୍ଦ କରିବାନି। ମୋର କିଛି ବି ହେଇନି, ମୁଁ ଠିକ୍ ଅଛି। ସାର୍, ଆପଣ ମୋତେ ଗୋଟେ ସାହାଯ୍ୟ କରିପାରିବେ?
କେମିତିକା ସାହାଯ୍ୟ?
ଏଇ ଜୀବନ ବାବୁ ନା, ତାଙ୍କର କାଲି ରାତିର କଥା କିଛି ବି ମନେ ନାହିଁ। ତାଙ୍କୁ ମନେ ପକେଇଲା ଭଳିଆ କିଛି ଔଷଧ ଅଛି କି, ଯେଉଁଥିରେ ତାଙ୍କୁ କାଲି ରାତିର କଥା ମନେ ପଡ଼ିଯିବ?
ହଁ, ୟାକୁ କୁହନ୍ତି ସିଚୁଏସନାଲ ମେମୋରି ଲସ୍। ମାନେ କିଛି ଭୁଲି ଯାଇଥିବା କଥା ମନେ ପକାଇ ଦେବାର ଉପାୟ ଅଛି।
କ'ଣ? କି ଉପାୟ?
ଯଦି ତମେ ପାଠ ପଢ଼ିଥିବା ସ୍କୁଲ ପାଖକୁ ଯାଅ, ତାହେଲେ ତମର ସ୍କୁଲ କଥା ମନେ ପଡ଼ିଯାଏ ନା?
ହଁ।
ସେମିତି କେହି ଯଦି କିଛି ଭୁଲି ଯାଇଥାଏ, ତାହେଲେ ସେଇ ଅବସ୍ଥା ଆଉ ଥରେ ତିଆରି କରିବାକୁ ହୁଏ, ତାହେଲେ ଯାଇ ତାଙ୍କର ପୁରୁଣା କଥା ମନେ ପଡ଼ିଯାଇପାରେ। ବୁଝିପାରିଲ ତ?
ମାନେ କାଲି ରାତିରେ ଯାହା ହେଇଥିଲା ସେଇଆ ପୁଣି ହେଲେ ଜୀବନ ବାବୁଙ୍କର ସବୁ କଥା ମନେ ପଡ଼ିଯିବ। ଆଜି ସମସ୍ତେ ମାଉସୀଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯିବେ, ଘର ପୁରା ଖାଲି ରହିବ। ଆଜି ସେଇ ମୌକା ଜ୍ୟୋତି।
ମା, ୟାର ଯଦି ସ୍ମରଣ ଶକ୍ତି ଫେରିଆସେ ତାହେଲେ ଆମେ କ'ଣ କରିବା?
କଥା ସେ ଯାଏ ପହଞ୍ଚିବାକୁ ଦେବିନି ରାଣା।
ଏ କ'ଣ କହୁଛନ୍ତି ଆପଣ?
ମୁଁ ଠିକ୍ କହୁଛି ରାଣା। ଜୟା ଏମିତି ପାଗିଳି ହେଇ ରହିବା ଦରକାର, ନହେଲେ ଆମ ଜୀବନର କ'ଣ ହବ? ପୁଣି ଥରେ ପରିବାର ଭିତରେ ଅନର୍ଥ ସୃଷ୍ଟି ହବ, ଆଉ ମୁଁ ସେସବୁ ହବାକୁ ଦେବିନି।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।